ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ସାଇକେଲଠୁ, ଆହାର ଯୋଜନାଠୁ, ଡ୍ରେସ୍ଠୁ ସମସ୍ତ ପ୍ରକାର ସୁବିଧା ଅଛି। ଗରିବ ଲୋକମାନଙ୍କର ଉନ୍ନତି କରିପାରିବି ଓ ଆମ ଶିଶୁ ମହିଳାମାନଙ୍କର ବିଶେଷ କରି ବିକାଶ କରିବା ପାଇଁ ମୋର ଲକ୍ଷ୍ୟ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭି 24/7ର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ମୁଁ ବିଜୟ କୁମାର ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସହିତ ଉପସ୍ଥିତ ଅଛନ୍ତି ସସ୍ମିତା ମହାର୍ଥା। ଆଜି ଆମେ ଜାଣିବା ଯେ ସସ୍ମିତା ମହାର୍ଥା ଯିଏକି ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି, ତାଙ୍କର ରାଜନୈତିକ ଯାତ୍ରା ବିଷୟରେ, ତାଙ୍କର ପାରିବାରିକ ଜୀବନ ବିଷୟରେ ଏବଂ ସେ କେଉଁଭଳି ଭାବରେ ତାଙ୍କର ଯେଉଁ ପଞ୍ଚାୟତ ଅଛି, ତାଙ୍କର ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳର କିଭଳି ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି ସେ ସମ୍ପର୍କରେ ଆସନ୍ତୁ କଥା ହେବା। ସ୍ୱାଗତ କରୁଛି ସସ୍ମିତା ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ।
ଆଜ୍ଞା।
ଆପଣ ଜିଲ୍ଲା ପରିଷଦର ଜଣେ ପ୍ରାର୍ଥିନୀ ଭାବରେ ବିପୁଳ ବିଜୟ ଭୋଟରେ ବିଜୟ ଲାଭ କରିଛନ୍ତି। ଜନସାଧାରଣଙ୍କର ଶ୍ରଦ୍ଧା ଆପଣଙ୍କ ସହିତ ରହିଛି। କ'ଣ କରିବା ପାଇଁ ଚାହିଁଛନ୍ତି? ଏ ଅଞ୍ଚଳର ଆଗକୁ ବିକାଶ କରିବା ପାଇଁ କ'ଣ କ'ଣ କରିବେ?
ଏ ଅଞ୍ଚଳର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ପ୍ରିୟ ବିଧାୟକ ଯେଉଁ ଯେଉଁ ସବୁ ଯୋଜନା କରିଛନ୍ତି, ଆମେ ତାକୁ ଆଗକୁ ନେଉଛୁ। ସ୍କୁଲ କୁହନ୍ତୁ, ଡାକ୍ତରଖାନା କୁହନ୍ତୁ, କଲେଜ କୁହନ୍ତୁ, ପାନୀୟ ଜଳର ସୁବିଧା ଏବଂ ଇଲେକ୍ଟ୍ରିର ଓ ସମସ୍ତ କାର୍ଯ୍ୟରେ ଯେଉଁ ରାସନ କାର୍ଡ଼, ଭତ୍ତା ଇତ୍ୟାଦି ସମସ୍ତଙ୍କର ଗ୍ରାମାଞ୍ଚଳରେ ବୁଲି ବୁଲି ଏହାର ବିକାଶ ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ ଏବଂ ସେ କାର୍ଯ୍ୟକୁ କରୁଛୁ।
ତେବେ ଗ୍ରାମାଞ୍ଚଳରେ ବହୁତ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି ସେମାନେ ବିଶେଷ ପଢ଼ାଲେଖା ଲୋକ ନାହାନ୍ତି, ସାକ୍ଷରତା ହାର ଗାଁ ଗହଳିରେ ଦେଖିବାକୁ ଗଲେ କମ୍। କେମିତି ଆପଣ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କୁ କେମିତି ବୁଝାଉଛନ୍ତି ସରକାରୀ ଯୋଜନା ବିଷୟରେ?
ଆଗେ ପିଲାମାନଙ୍କ ପାଇଁକି କିଛି ପ୍ରକାର ସୁବିଧା ନଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ସାଇକେଲଠୁ, ଆହାର ଯୋଜନାଠୁ, ଡ୍ରେସ୍ଠୁ ସମସ୍ତ ପ୍ରକାର ସୁବିଧା ଅଛି ଓ ଭଲ ପଢ଼ୁଥିବା ପିଲାଙ୍କ ପାଇଁ ସ୍କଲାରସିପ୍ ବୃତ୍ତି ଅଛି, ସାଇକେଲର ଯୋଜନା କରାଯାଉଛି। ତାଙ୍କ ପାଇଁକି ସମସ୍ତ ପ୍ରକାର ସୁବିଧା ହେଉଥିବାରୁ ପ୍ରାୟ ନେଟ୍ର ସୁବିଧା ହେଇକି କମ୍ପ୍ୟୁଟର ବଡ଼ ବଡ଼ ସ୍କୁଲମାନଙ୍କରେ ଯାହା ଉପଲବ୍ଧ ହେଇପାରୁଛି, ଆମ ଏ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ କାର୍ଯ୍ୟ ସବୁ କରାଯାଇପାରୁଛି। ଆମେ ଲୋକଙ୍କ ପାଖରେ ଓ ପିଲାମାନଙ୍କୁ ସେ ବିଷୟରେ ବୁଝେଇ ପାରୁଛୁ ଏବଂ ପାଠ ପଢ଼ିଲେ କେତେ ପ୍ରକାର ସୁବିଧା ହେବା ପାଇଁ ସେମାନେ ଜାଣିପାରୁଛନ୍ତି, ସେଥିପାଇଁ ଆମେ ବୁଝାଉଛୁ।
ତେଣୁ ବାସ୍ତବରେ ଯେଉଁ ଅନଲାଇନରେ ସରକାରଙ୍କର ଯେଉଁ ସମସ୍ତ ଯୋଜନାର ରୂପରେଖ ସେଠାରେ ବିଶଦ ଭାବରେ ବର୍ଣ୍ଣିତ ହୋଇଛି, ଆଉ ତା ଦ୍ୱାରା ଏମାନଙ୍କୁ ସୁବିଧା ହେଉଛି। ଯେଉଁମାନେ ଦଳୀୟ କର୍ମୀ ରହିଛନ୍ତି କିମ୍ବା ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି, ସେମାନେ ବିଶେଷ କରି ଲୋକମାନଙ୍କୁ ତାଙ୍କର ଯାହା ତାଙ୍କର କନଭରସେସନ୍ ଭିତରେ ବା ଆଲୋଚନା ମାଧ୍ୟମରେ ଯାହା ବୁଝାଇବା କଥା ତାହା ତ ବୁଝାଉଛନ୍ତି। ତାକୁ ଛାଡ଼ିଦେଲେ ଅନଲାଇନରେ କେମିତି ସେମାନେ କେଉଁ ଜାଗାକୁ ଗଲେ କ'ଣ କଲେ ତା'ର ସୁବିଧା ପାଇପାରିବେ ଆଉ ସେ ଯୋଜନା ବିଷୟରେ ଅବଗତ ହୋଇପାରିବେ, ସେ ବିଷୟରେ ମଧ୍ୟ କହୁଛନ୍ତି। ତେଣୁ ଆଉ ଗୋଟେ କଥା ଆପଣଙ୍କୁ ଆମେ ଏଠି ପଚାରିବା ଯେ ଆପଣଙ୍କର ଯେଉଁ ରାଜନୈତିକ ଯାତ୍ରା ରହିଛି, ଆପଣ ହଠାତ୍ ରାଜନୀତିରେ ପ୍ରବେଶ କଲେ, ଆପଣ ଜଣେ ଗୃହିଣୀ, ତେବେ କାହିଁକି ଆଉ କେଉଁ ପରିସ୍ଥିତିରେ ହଠାତ୍ ରାଜନୀତିରେ ପ୍ରବେଶ କରିବାକୁ ମନ ବଳେଇଲେ?
ଯେହେତୁ ମୋ ସ୍ୱାମୀ ଆଗରୁ ଏଇ ବିଜୁ ଜନତା ଦଳ ପାଇଁ କାମ କରନ୍ତି, ବହୁ କାର୍ଯ୍ୟ ଏଇ ଆମ 42 ମୌଜା 6 ନମ୍ବର ଜୋନରେ କରିଛନ୍ତି। ତାଙ୍କର ବହୁତ ଲୋକାଭିମୁଖ କାର୍ଯ୍ୟ ଅଛି ଓ ତାଙ୍କୁ ବି ଆମର ବିଧାୟକ ବହୁତ ପ୍ରକାର ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଚାହେଁ ଯେ ମୁଁ ବି ତାଙ୍କ ସହିତ ପଦାକୁ ଗଲେ ଏଇ କାର୍ଯ୍ୟ ସବୁ ତୁଲେଇ ପାରିବି, ଗରିବ ଲୋକମାନଙ୍କର ଉନ୍ନତି କରିପାରିବି ଓ ଆମ ଶିଶୁ ମହିଳାମାନଙ୍କର ବିଶେଷ କରି ବିକାଶ କରିବା ପାଇଁ ମୋର ଲକ୍ଷ୍ୟ ଅଛି।
ତେଣୁ ବହୁତ ଭଲ କଥା ଯେ ଅଞ୍ଚଳରେ ମହିଳା ଆଉ ଶିଶୁଙ୍କର ବିକାଶ କରିବା ପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ବାସ୍ତବରେ ସ୍ୱାଗତଯୋଗ୍ୟ। ତେଣୁ ଏବେ ଆମେ ଆଉ ଗୋଟିଏ କଥା ପଚାରିବା ଯେ ରାଜନୈତିକ ଜୀବନ ତ ବ୍ୟସ୍ତତା ଭିତରେ ରହୁଛି, ବିଭିନ୍ନ ଲୋକଙ୍କୁ ଦେଖା କରିବା, ସେମାନଙ୍କର ସମସ୍ୟା ସମ୍ପର୍କରେ ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ବୁଝିବା ଆଉ ତାର ସମାଧାନ କରିବା, ଏବଂ ତାକୁ ଛାଡ଼ିଦେଲେ ତାଙ୍କର ବ୍ୟକ୍ତିଗତ ଜୀବନ ମଧ୍ୟ ରହିଛି, ପାରିବାରିକ ଜୀବନ ମଧ୍ୟ ରହିଛି, ଯାହାକୁ ତାଙ୍କୁ ବାଲାନ୍ସ କରିବାକୁ ପଡ଼େ। ତେଣୁ ଆମେ ସସ୍ମିତାଙ୍କୁ ସେ ବିଷୟରେ ପଚାରିବା ଯେ ସେ ଯେଉଁ ତାଙ୍କର ବ୍ୟକ୍ତିଗତ ଜୀବନ ରହିଛି ଆଉ ଯେଉଁ ରାଜନୈତିକ ଜୀବନ ରହିଛି, ସେ ଦୁଇଟା ଯାକ ଭିତରେ ସମନ୍ୱୟ କେମିତି, ଆମେ କେମିତି ବାଲାନ୍ସ କରନ୍ତି?
ବ୍ୟକ୍ତିଗତ ଜୀବନ ଓ ରାଜନୈତିକ ଜୀବନ ସବୁ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼େ। ମୋର ଯେଉଁଟା କରିବା କଥା ମୁଁ ବ୍ୟକ୍ତିଗତ ଜୀବନରେ ପରିବାର ଭିତରେ ସମସ୍ତ କାର୍ଯ୍ୟ ବି ତୁଲେଇ ପାରେ, ଆଉ ରାଜନୈତିକ ଦୃଷ୍ଟିରୁ ଆଗ ଦେଇକି ସେଠାକୁ ଆଗ ମାନେ ଯାଇ କାର୍ଯ୍ୟଟାକୁ ତୁଲେଇବାକୁ ଚେଷ୍ଟା କରେ। ଏବେ ଠିକ୍ ଦୁଇଟା ଯାକ ମୁଁ ଠିକ୍ ମେଣ୍ଟେନ୍ କରିପାରୁଛି।
ନାଇଁ, ଆପଣଙ୍କର ଯେଉଁ ଘରୋଇ କାମ ରହିଛି କିମ୍ବା ରାଜନୈତିକ ଜୀବନ ରହିଛି, ତା ଦେହରେ ଆପଣଙ୍କର ସ୍ୱାମୀଙ୍କର ସକ୍ରିୟ ସହଯୋଗ ମିଳେ?
ଆଜ୍ଞା, ପୁରା ସହଯୋଗ ମିଳେ।
ପୁରା ସହଯୋଗ କରନ୍ତି?
ଆଜ୍ଞା।
ତେଣୁ ସସ୍ମିତା କହୁଛନ୍ତି ତାଙ୍କୁ ପରିବାର ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି କେବଳ। ତେଣୁ ଜଣେ ରାଜନୈତିକ ଜୀବନରେ ଯେତେବେଳେ ପାଦ ଥାପିବ, ସେତେବେଳେ ତାର ଯେଉଁ ଦାୟିତ୍ୱବୋଧ ରହିଛି, ତାଙ୍କୁ ଯଦି ସାହାଯ୍ୟ କରିବା ପାଇଁ ପରିବାରରୁ ବା ସମର୍ଥନ ମିଳିବ ବା କେହି ଜଣେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ, ସେ କାମ ଟିକେ ଆଉ ଟିକେ ସହଜ ହୋଇଥାଏ ଏବଂ ସୁରୁଖୁରୁ ହୋଇଯାଇଥାଏ। ତେଣୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ଆରକ୍ଷଣ କଥା କହୁଛନ୍ତି, ମହିଳାମାନଙ୍କୁ ଆଗକୁ ଆସିବା କଥା କହୁଛନ୍ତି, ମହିଳାମାନଙ୍କର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି, ମିଶନ ଶକ୍ତି ମାଧ୍ୟମରେ କେତେ କ'ଣ ଯୋଜନା ଆଣିଛନ୍ତି, ତେଣୁ ସେସବୁ ଯୋଜନାରେ ମହିଳାମାନେ ଆଗକୁ ବଢ଼ିଲେ ଆମ ଓଡ଼ିଶା ହିଁ ଆଗକୁ ବଢ଼ିବ। ତେଣୁ ଏଥିପାଇଁ ମହିଳାମାନଙ୍କର ରାଜନୀତିରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାର ଆବଶ୍ୟକତା ରହିଛି। ଆଉ ସେ ଦୃଷ୍ଟିରୁ ସେ କଥାକୁ ହୃଦୟଙ୍ଗମ କରି ସସ୍ମିତା ଆଜି ରାଜନୀତିରେ ପାଦ ଥାପିଛନ୍ତି।
ଆଉ ଯେଉଁ କ୍ଷେତ୍ରରେ ତାଙ୍କ ପରିବାରରୁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି। ତେବେ ଗୋଟେ କଥା ଯେ ଆମ 42 ମୌଜାରେ ମଧ୍ୟ ଯେଉଁ ମିଶନ ଶକ୍ତି ରହିଛି, ମିଶନ ଶକ୍ତିରେ ବହୁ ମହିଳା କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ବା ସରକାର କହୁଛନ୍ତି ଯେ 70 ଲକ୍ଷ ମହିଳା ଏହି ମିଶନ ଶକ୍ତି ଯୋଜନାରେ ଯୋଡ଼ି ହେଇଛନ୍ତି ଏବଂ ସେମାନେ ସଶକ୍ତ ହେଉଛନ୍ତି। ତେଣୁ ଆପଣଙ୍କର ଯେଉଁ ଅଞ୍ଚଳ ଅଛି, ଏଠି ପଞ୍ଚାୟତରେ କେତୋଟି ଗ୍ରୁପ୍ ଆକ୍ଟିଭ୍ ଅଛନ୍ତି ଆଉ ଜୋନ୍ରେ କେତୋଟି ଗ୍ରୁପ୍ ଆକ୍ଟିଭ୍ ଅଛନ୍ତି?
ଆମ ପଞ୍ଚାୟତରେ 147 ଆଉ ଜୋନରେ 650 ଅଛନ୍ତି।
ତାହେଲେ ଯେଉଁ ମହିଳା ବାସ୍ତବରେ ଆପଣ ହୃଦୟଙ୍ଗମ କରୁଛନ୍ତି ଯେ ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କାମ କରୁଛନ୍ତି, ତାଙ୍କ ଅବସ୍ଥାର ଉନ୍ନତି ଆସୁଛି, ତାଙ୍କ ପରିବାରରେ ଉନ୍ନତି ଆସୁଛି?
ହଁ, ସବୁ ଉନ୍ନତି ଆସୁଛି। ଆଗେ ଯେଉଁମାନେ 10 ବର୍ଷ ତଳେ ଯେଉଁମାନେ ପଦାକୁ ଯାଇପାରୁନଥିଲେ ଆଉ କୌଣସି ପ୍ରକାର ପରିବାରର ସ୍ୱାମୀଙ୍କର ଅସୁବିଧା ସହିତ ସହଯୋଗ କରିପାରୁନଥିଲେ, ଏଇ SH group ମାଧ୍ୟମରେ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଆସିବାରୁ ତାକୁ କାର୍ଯ୍ୟକାରୀ ଲଗେଇକି ଆମେ ସୁବିଧା ଅସୁବିଧା ଭଲ ମନ୍ଦରେ ପରିବାରର ରକ୍ଷଣାବେକ୍ଷଣ କରିପାରୁଛୁ ଓ ସହଯୋଗ ପାରୁଛୁ। ଆଉ 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ଆମେ ଲୋନ୍ ପାଇପାରୁଛୁ। ତାହାଦ୍ୱାରା କୁକୁଡ଼ା ଚାଷ, ମାଛ ଚାଷ, ବିଭିନ୍ନ ପ୍ରକାର ପାପୋଛ, ଟେଲରିଂ କାମ, ବିଭିନ୍ନ ପ୍ରକାର ସ୍ତ୍ରୀ ଲୋକମାନେ ଏଥିରେ ନିୟୋଜିତ ହେଇପାରୁଛନ୍ତି। ଆମେ ଏହାଦ୍ୱାରା ବହୁତ ଉପକୃତ ହେଇପାରୁଛୁ।
ତେଣୁ ଗୋଟେ ନିଛକ ଚିତ୍ର ସସ୍ମିତା ଆମକୁ ଦେଉଥିଲେ ଯେ ତାଙ୍କର ଜୋନ୍ରେ, ତାଙ୍କ ଅଞ୍ଚଳରେ ଯେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ପ୍ରକାର କୁକୁଡ଼ା ଚାଷ କଥା କହିଲେ, ପନିପରିବା ଚାଷଠୁ ଆରମ୍ଭ କରି ଯାହା କିଛି କାର୍ଯ୍ୟ ଅଛି ତାକୁ ଟେଲରିଂ ଏସବୁ କାମ ମହିଳାମାନେ ନିଜେ ତା ଦେହରେ ଆଗ୍ରହର ସହ ଭାଗ ନେଉଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀରୁ ପଇସା ଆଣି ତାକୁ ବିନିଯୋଗ କରି ସେଥିରୁ ଲାଭ ମଧ୍ୟ ପାଉଛନ୍ତି। ତେଣୁ ଏ ଅଞ୍ଚଳରେ ମହିଳାମାନଙ୍କର ଯେଉଁ ସ୍ଥିତି ସୁଧୁରିବାର ଯେଉଁ ଚିତ୍ର ଆସୁଛି ତା ବାସ୍ତବରେ ସ୍ପଷ୍ଟ ହେଉଛି, କାରଣ ମହିଳାମାନେ ସଶକ୍ତ ହେଉଛନ୍ତି ଆଉ ଏ ବ୍ୟବସାୟ ମାଧ୍ୟମରେ ସେମାନେ ନିଜକୁ ତଥା ନିଜ ପରିବାରକୁ ସଶକ୍ତ କରାଉଛନ୍ତି, କାରଣ ସେମାନଙ୍କୁ ଆର୍ଥିକ ଲାଭ ମଧ୍ୟ ସେଥିରୁ ମିଳୁଛି। ତେଣୁ ଏ ତ ଗଲା ମହିଳାମାନଙ୍କର ସଶକ୍ତିକରଣ କଥା। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଆପଣଙ୍କ ଅଞ୍ଚଳରେ ରହିଛି, ସେଗୁଡ଼ିକର ପରିଚାଳନା କେମିତି କ'ଣ ଦେଖୁଛନ୍ତି? ପୁଷ୍ଟି ସାଧନ କଥା ହେଇଗଲା, ସରକାର ପୁଷ୍ଟି ସାଧନ ଉପରେ ଗୁରୁତ୍ୱ ଦେଉଛନ୍ତି ଆଉ ସେମାନଙ୍କର ଶିକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଅଙ୍ଗନବାଡ଼ିର ଢାଞ୍ଚାରେ ଏବେ ବହୁତ ବହୁଳ ଭାବରେ ବିକାଶ ହେଇଛି, ସରକାର ସହଯୋଗ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଯେଉଁ ଅଙ୍ଗନବାଡ଼ିରେ ଛୋଟ ଶିଶୁମାନେ ଆସୁଛନ୍ତି, ସେମାନେ କେମିତି ମାନେ ପରିଷ୍କାର ପରିଚ୍ଛନ୍ନ ନିରୋଗ ରହିବେ ଆଉ ତାଙ୍କ ପାଇଁକି ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି। ଆଉ ଅଙ୍ଗନବାଡ଼ି ମାଧ୍ୟମରେ ଯେଉଁ ପୁଷ୍ଟିକରହୀନତା ଇଏ କରାଯାଉଛି, ଯେଉଁ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି ତାଙ୍କର କାଗଜପତ୍ର ହେଉଛି, ତାଙ୍କ ଦ୍ୱାରା ସରକାର ମମତା ଯୋଜନା କରି ତାଙ୍କୁ 5000 ଟଙ୍କା ଦେଉଛନ୍ତି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ବୁଝାଯାଉଛି। ବିଭିନ୍ନ ପ୍ରକାର ପିଲାଙ୍କର ଯେଉଁ ଇଞ୍ଜେକ୍ସନ ଇତ୍ୟାଦି ସେଠାରେ ସୁବିଧା କରାଯାଉଛି।
ପ୍ରତିଷେଧକ ଟୀକା ମଧ୍ୟ ସେଠାରେ
ଦିଆଯାଉଛି। ପିଲାଙ୍କୁ ଅଣ୍ଡା, ଛତୁଆ ଇତ୍ୟାଦି ରୋଷେଇ କରିକି ପିଲାମାନଙ୍କୁ ଦିଆଯାଉଛି। ନାଚ ଗୀତ ସହିତ ବିଭିନ୍ନ ପ୍ରକାର ଶିକ୍ଷା ଉପଯୋଗ କରାଯାଉଛି।
ଯେ ଦେଖନ୍ତୁ, ଜଣେ ଗୃହିଣୀ ହିସାବରେ ତାଙ୍କର ଘର ପ୍ରତି ଯାହା କର୍ତ୍ତବ୍ୟ ରହିଛି ସେଇଟା ତ ସେ ସସ୍ମିତା କରୁଛନ୍ତି, କିନ୍ତୁ ତା ସହିତ ଏଇ ଯେଉଁ ଯୋଜନା ଗୁଡ଼ିକର ଅଛି ସେ ବିଷୟରେ ଜାଣିବା, ଲୋକଙ୍କୁ ବୁଝାଇବା ବିଷୟରେ ମଧ୍ୟ ସେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ତେବେ ଯେଉଁ ରାଜନୀତି କ୍ଷେତ୍ରକୁ ଟିକେ ଫେରିବା, ଆମେ ସେ ରାଜନୀତି ପ୍ରସଙ୍ଗ ଆଡ଼କୁ ଟିକେ ଫେରିବା। ଭବିଷ୍ୟତକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଯେ ଆପଣ ଏଇ ଜିଲ୍ଲା ପରିଷଦର ଯେଉଁ ଇଏ ଅଛି ତାରି ଭିତରେ ସୀମିତ ରହିବେ ନା ଆଉ ଟିକେ ଆଗକୁ ବଢ଼ିବେ?
ସୁବିଧା ମିଳିଲେ ତ ଆଗକୁ ଯିବି ନିଶ୍ଚୟ। ମୋର ବହୁତ ଇଚ୍ଛା ଅଛି ଯେ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁକି। ମୋତେ ଯଦି ସୁବିଧା ମିଳିବ ମୁଁ ଆଗକୁ ଯିବି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ରାଜନୀତିରେ ଆପଣଙ୍କର ଆଦର୍ଶ କିଏ? ରାଜନୈତିକ ଜୀବନ ହେଉ କିମ୍ବା ବ୍ୟକ୍ତିଗତ ଜୀବନ ହେଉ, ଆଦର୍ଶ କିଏ ଆପଣଙ୍କର?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆଦର୍ଶ। ତାଙ୍କର ନୀତି ଆଦର୍ଶରେ ଆମେ ବହୁତ ଇଏ ଖୁସି ହୋଇ ମୁଁ ସେଇଥିରେ ଏ କାର୍ଯ୍ୟ କରିବା ପାଇଁ ପଦାକୁ ଓହ୍ଲାଇଛି।
ତେଣୁ ଆପଣମାନେ ଦେଖିଲେ ଯେ କିଭଳି ଭାବରେ ମହିଳାମାନେ ସଶକ୍ତ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଗଦର୍ଶନରେ। ଆଉ ତେଣୁ ପୁରା ରାଜ୍ୟରେ ମହିଳାମାନଙ୍କର ସ୍ଥିତି ଏଇଭଳି ସୁଦୃଢ଼ ହେଉ ଆମେ ମଧ୍ୟ କାମନା କରୁଛୁ। ତେଣୁ ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ ଏତିକିରେ ରଖିଲି। ମୁଁ ବିଜୟ କୁମାର ଦାସ, ସୂଚନା ଟିଭି 24/7, କଟକ।